ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଏ ବ୍ଲଗ୍ଟା ହେଉଛି ଫ୍ରେଣ୍ଡ ସାବିତ୍ରୀ ବ୍ରତର, ସେ ଉପଲକ୍ଷରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏ ବ୍ଲଗ୍ଟା ଅଲରେଡ଼ି, ଯେଉଁଟାକି ସପିଂ ବ୍ଲଗ୍ଟା ଅଲରେଡ଼ି ଦେଇସାରିଛି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ସାବିତ୍ରୀ ବ୍ରତ ଦିନ କ'ଣ ସବୁ ହେଇଥିଲା, କ'ଣ ନାହିଁ। ଆଉ ତ ଫ୍ରେଣ୍ଡ, ସକାଳର ସବୁ କାମ ସରିଯାଇଛି। ଆଉ ଆପଣଙ୍କୁ ଭିଡ଼ିଓ ବି ଗୋଟେ ବନେଇଥିଲି, ଯୋଉଟା ଯୋଉଟା ଜିନିଷ ଆଣିଥିଲି। ଆଉ ଏଠି ଶାଢ଼ୀ ହେରିକା ବାହାର କରି ରଖିଥିଲି, ଶାଢ଼ୀ, ବ୍ଲାଉଜ୍, ଅଲରେଡ଼ି ବ୍ଲାଉଜ୍ ବି ଏବେ ସିଲେଇକିରି ଆଣିଲି। ସେଇଟା ହିଁ ବହୁତ ବଢ଼ିଆ କଲର୍ଟା, ଏଇଟା ପିସ୍ତା କଲର୍, ମୋର ଗୋଟେ ଫେଭରେଟ୍ କଲର୍ ଶାଢ଼ୀ ଏଇଟା। ସେମିତି ମୁଁ ଏ ଶାଢ଼ୀଟା ଓଡ଼ିଶାରୁ ଆଣିଥିଲି। ଆଉ ତା ସାଙ୍ଗରେ ଚୁଡ଼ି ହେରିକା ସବୁ ସେଟ୍ କରିଦେଲି। ମୋ ଲୁକ୍ ଦେଖିପାରୁଥିବେ ଏମିତି। ଆଉ ଶାଢ଼ୀ ହେରିକା ପିନ୍ଧି ସାରିଲା ପରେ ଭିଡ଼ିଓ ମୁଁ କିଛି ବାହାର କରିନି। ପୂଜା ପାଇଁ ବି ସବୁ ରେଡ଼ି କରିଦେଇଛି। ଆଉ ହଜବେଣ୍ଡ ନାହାନ୍ତି, ତ ମୁଁ ଏକା ଯିବି ସ୍କୁଟିରେ, ଆଉ ଗୋଟେ ସାଙ୍ଗ ଯିବେ। ତ ସେଥିପାଇଁ ମୁଁ ସବୁ ବ୍ୟାଗ୍ ରଖିଦେଇଛି। ଆଉ ମୁଁ ଅଗରବତୀ ଆଉ ଧୂପ ଦୀପ ନେବା ପାଇଁ ଭୁଲ ଯାଇଥିଲି, ତ ସେଇଟା ସେଇଠୁ କିଣିଦେଲି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବହୁତ ଖରା ହେଉଥିଲା, ମତଲବ ଚାଲି ବି ହେଉନଥିଲା। ତ ସେଇଠି କିଛି ବି ଭିଡ଼ିଓ ସୁଟ୍ କରିନି। ଆସ୍ତେ ଆସ୍ତେ ଗୋଟେ ଲାଷ୍ଟରେ ମନ୍ଦିର ପାଖରେ ସୁଟ୍ କରି ପଳେଇ ଆଇଲି। ବାହାରେ ବହୁତ ଗରମ ହେଉଥିଲା, କିଛି ବି ବାହାରେ ଭିଡ଼ିଓ କାଢ଼ିନି। ଏଠି ଲଭ୍ୟା ରେଡ଼ି ହେଇଯାଇଛି।
ହାଇଟ୍ ସେମ୍।
ହାଇଟ୍ ସେମ୍ ହେଇଗଲାଣି। କୋଉଠି ସେମ୍?
ଆଉ ଟିକେ।
ମୁଁ ବଡ଼ ଅଛି, ମମି ସବୁଦିନ ବଡ଼ ଲାଗେ। ବୋଉ, ମୁଁ ବଡ଼ ନେଲା। ମୋ ପୁଅ କହୁଛି ସେମ୍ ହେଇଗଲୁଣୁ। ଆଉ ଟିକେ ସେମ୍ ହେଇଛି ନା। ଏଇଠି ବୋଉ ବଇଛି। ବୋଉକୁ ଫ୍ରେଣ୍ଡସ୍ ଭଲ ଲାଗୁନି ଟିକେ, ତାର ଗୋଡ ହାତ କାଟୁଛି। ଶୋଇଥିଲା, ଏବେ ଉଠିଲା ନାଇଁ ହଁ, ଏବେ ଉଠିଲୁ ନା? ତ ଜାଣନ୍ତୁ ଫ୍ରେଣ୍ଡସ୍, ରୋଷେଇ ଅଧା କରିଦେଇଥିଲି, ଗୋଡ ହାତ କାଟୁଛି ଖାଲି। ତେବେ ବୋଉ ହଁ ଯାଉଛି ରବିବାର, ଜଲ୍ଦି କର। ଡାଲି ଇଏ କରି ଯାଇଥିଲି, ଡାଲି ବସେଇ ବୋଲେ ମୁଁ ହେଲେ ହଜବେଣ୍ଡ ପଳେଇ ଯାଇଥିବେ ବୋଲେ ମନ୍ଦିରକୁ ଡାକି ପଡେ। ହଜବେଣ୍ଡ ଆସିନାହାନ୍ତି, କାହିଁକି ଆଜି ସାନ ବାପାର ଡିସଚାର୍ଜ ହବ, ମାନେ ଡିସଚାର୍ଜ ହବନି, ଆଇସିୟୁରୁ ନର୍ମାଲ ୱାର୍ଡକୁ ଆସେ। ତ ସେଥିପାଇଁ କ'ଣ ଯେ ଟାଇମ୍ ଲାଗିବ। ତ ସେଥିପାଇଁ ହଜବେଣ୍ଡ କହିଲେ କି ମୋର ଲେଟ୍ ହେଇଯିବ, 2ଟା 3ଟା ହେଇଯିବ, ତ ତମ ଆଣେ ରୋଷେଇ କରିକି ଖୁଅ। ତ ମୁଁ ପଇଡ଼ ଆଣିଥିଲି, ପଇଡ଼ଟା ପିଇ ମୋତେ ବହୁତ ଶୋଷ ହେଲାଣି। ଆଉ ଆଗେ କ'ଣ ହେବାର ଯେ ମୁଁ ପାଣି ପିଇ ସାରିଲେ ଚା ହେରା ପିଇଦେବାର, ବଟ୍ ଏବେ ଆଉ ଚା ପିଉନି ଖାଲି ପେଟରେ, ତ କିଛି ହେଲେ ପିଇନି, ଖାଲି ପାଣି ପିଇକିରି ଅଛି। ପାଣି ପିଇଛି ବଟ୍ ତାପରେ ଏବେ ଗୋଟେ ପଇଡ଼ଟା ଅଛି, ପଇଡ଼ ପିଅ। ସେଠି ବହୁତ ଖରା ହଉଥିଲା। ତାପରେ ଆମେ ନେଇଥିଲୁ ସେ ଯୋଉ ସାବିତ୍ରୀ ଇଏ ବ୍ରତ ବି, ସେଠି ପୂଜାରୀ ବି ଥିଲେ, ବଟ୍ କହିଲେ କି ମୁଁ ପୂଜା କଲେ ବହୁତ ଟାଇମ୍ ଲାଗିବ, ତ ତମେ ନିଜେ ପୂଜା କରିପାରିଲ। ଆମେ ନିଜେ ପୂଜା କରିପାରିଲୁ। ଆଉ ଆଜି ଚୁଡ଼ି ପିନ୍ଧିଥିଲି, ୟା ତ ଆଗରେ ଥିଲା, ବଟ୍ ଭିତରେ ଯୋଉ ଚୁଡ଼ିଟା ଅଛି ଏଇଟା ପିନ୍ଧିଥିଲି, କାହିଁକି ଏଇଟା ଟିକେ ଟିକେ ପିଙ୍କ ଅଛି। ତ ଏଇ ଶାଢ଼ୀ ଆଉ କାନର ପିନ୍ଧିବା ବି ଟାଇମ୍ ହେଲାନି। ଆମ ଉପର ଘରେ ଜଲ୍ଦି ପଳେଇ ଆସିଲେ, ତ ଏବେ କାନ ପିନ୍ଧି ଅଳତା ଲଗେଇ। ତ ଚାଲନ୍ତୁ ଆଗେ ଫାର୍ଷ୍ଟ ରୋଷେଇ କରି, ତାପରେ ଶାଢ଼ୀ ପିନ୍ଧିଲା ଭାବୁଛି ରୋଷେଇ କରିଛି, ଡାଲି ଫୁଟି, ଭେଣ୍ଡି ଭାଜି, ଭାତ କରି ଆଉ ଆମ୍ବ ଆଣି ଖାଇବି, ଆଉ ଦହି ବି ଅଛି। ପୂଜା ସରିଲା, ତ ସବୁ ଫେଲେଇରେ ପଡ଼ିଛି, ବାସନ କାଲେ ପଡ଼ିଛି, ଡାଲି କରିଛି, ଫୁଟେଇବି। ଆଉ ଦେଖ, ପଇଡ଼ ଆଣିଥିଲେ, ପିଇଲାଠୁ ଏତେ କ'ଣ ଯେ ଆଣ୍ଟଟା ମୋ ହାତରେ ବାହାରିନି। ହଜବେଣ୍ଡ ଆଇଲେ ହିଁ ଖୋଲିପାରିବେ। ତ ଚାଲନ୍ତୁ ତାଙ୍କେ ଆସିଲେ ହିଁ ପିଇବା। ବାକି ଜିନିଷ କରୁଛି। ଏ ଯେଉଁ ମଟକି ହେଲା ଅଛି, ବୋଉ ମଟକି ନାହିଁ କରୁଛି କରେ ମୁଗ, ଗଜା ମୁଗ, ବୋଉ କରୁଛି ଭେଣ୍ଡି ଭାତେ। ମୋ ହାତରେ ବାହାରିଲାନି, ବୋଉ ହାତରେ କଣା ହେଇଗଲା। ମୁଁ କହିଲି ମୋ ହାତରେ ବାହାରିଲାନି, ବୋଉ ହାତରେ କଣା ହେଇଗଲା। ଡାଲି ଫୁଟେଇଦେଲି, ଭାତ ବସିଦେଲି, ଭେଣ୍ଡି କାଟଛି, ଆଉ ଟିକେ ମଟକି ବି ଭାଜିଦେଲି। ଟିକେ ବାହାରିଲା, କେତେ କମ୍ ବାହାରିଲା ଏଇଟା ହେଲେ, ଏଇଟା ହେଲେ କେତେ କମ୍ ବାହାରିଲା।
ଏଇଟା ତ ଟିକେ ଭାରି।
ସେଇଟାର ଅଧା ବାହାରିଥିଲା ନାଇଁ ତ ଫ୍ରେଣ୍ଡ, ସକାଳେ ବୋଉ ଗୋଟେ ପିଲା, ସେଟା ପୁରା ଅଧା ବାହାରିଥିଲା, ଏବେ ଏଇଟା ଟିକେ ବାହାରିଲା। କେବେ କେବେ ଗ୍ଲାସଟି ଭରି ହେଇରି ସେ ବଡ ଗ୍ଲାସରେ ଆହୁରି ବାହାରୁଛି ନା। କାଲି ଖାଉ ଜୋଇଁ ହେଲେ ପି ନାଇଁ ପିଇ ପିଇ ତ ସାଇରେ ହାତ କାଢି ହବା କାଢନା ସେ ଆଗ।
ଜୋଇଁ କେତେବେଳେ ହେଇଗଲେ?
ଆଇଏ ତିନିଟା ହେଇଯିବ କହୁଛି, 2ଟା 3ଟା। ଏଇଟା ବଢିଆ ଲାଗୁଛି, ଦେଖେ ତ।
ନାଇଁ ଲୋ।
ଆଉ ଚାଖେ ତ ଟିକେ।
ପିଇଛି ତ
ପିଇଥିଲି, ଏଇଟା ଚାଖୁନୁ। ଡାଲି ଏଇଟା ଭଲ ଲାଗୁଛି ନା? ଲାଭେ ପିଉ ଟିକେ। ତାଇ ନାତି ଖାଇବେଛି। ସେ ଚଟଣିଟା ପାଖକୁ ନଉନୁ, ସେଟା ପାଖକୁ ଲଗେଇବୁ କରନା। ଭଲ ହେଇଛି, ଅଲଣା ଲାଗୁଛି।
ହେଇଛି, ସିଝିନି।
ମୋ ପୁଅ କହିଲା ସିଝିଗଲାଣି। ଏଟା ଟିକେ କଞ୍ଚା କଞ୍ଚା ଥିଲା ଭଲ, ପୁରା ସିଝିଲେ ଭଲ ନାହିଁ। ମୁଗ ଗଜା ନା, ତାର ଭିଟାମିନ୍ ପଳେଇ, ସେଥିପାଇଁ ଟିକେ କମ ଆଉ ସିଝଉଛି। ମୋ ପୁଅ ଦେଖିଲା, କହିଲା ସିଝିଗଲାଣି। ଆଉ ଆମେ ଟିକେ ସିଝା କମା କରୁଛୁ, ସେଦିନ ମଟକି ହେଲେ କରିଥିଲୁ ନା ରବ୍ୟା, ଭାଜିଲା ଭଳିଆ। ଫ୍ରେଣ୍ଡସ୍, ଟିକେ ମୁଗ ଥିଲା ନା, ଗଜା ମୁଗ ହେଲେ କରିଦେଇଛି। ଗଜା ମୁଗ ଟିକେ ଭଜା ଆଉ ଭେଣ୍ଡି ଭଜା ଆଉ ଭାତ ଡାଲି, କାକୁଡ଼ି। ବୋଉ ଆମ୍ବ ନାଇଁ କଲା, ପୂଜାର ଟିକେ ଖାଇଥିଲା, କହିଲା ଡାଇବେଟିସ୍ ବଢ଼ିଯିବ କିସ, ତ ସେଥିପାଇଁ ଖାଇଲାନି।
ତ ଫ୍ରେଣ୍ଡସ୍, 3ଟା ହେଇଗଲାଣି ଆଉ ହଜବେଣ୍ଡ ଆଇନାହାନ୍ତି। ମୁଁ ଜଗିଛି। ମୁଁ କହିଲି ଘରେ ଅଛ ତ? ଏଠି ବୋଉ ଆଉ ଲବ୍ୟ। ବୋଉ ନା ଲବ୍ୟ କହିଲା, ମମି, ମୁଗ ଯାହା ସିଝିଲାଣି। ବୋଉ କହୁଛି ଟିକେ ଆଉ ଟିକେ ସିଝିଥାନ୍ତା। ତ ମୁଁ କହୁଛି ଫୁଲ ପିନ୍ଧିରି କାଣା ଗଲୁନି? ମୁଁ ଏବେ ପିନ୍ଧିବି। ଶାଢ଼ୀରେ ଗରମ ହେଉଥିଲା, ବଟ୍ ରୋଷେଇ କରିଦେଲେ। ମୁଁ କହିଲି ଆଉ ଥରେ ଫିର ପିନ୍ଧିବାକୁ ହୁଅନି ମୋତେ ଶାଢ଼ୀ। ଗୋଟେ ଥର ବାହାର କରିଦେଲି, ମାନେ ଶାଢ଼ୀ ବାହାର କରିଦେଲି। ବଟ୍ ଏବେ ଠିକ୍ ଲାଗିଲା ନା? ହଁ, ଏତେ ଲେଟ୍। ବ୍ୟାଟେରୀ ଗାଡ଼ି ଏଇଟା କି ସାର୍ ବାପୁର କେମିତି ଧରୁଛ କେମିତି? ଆଚ୍ଛା, ଏଇଟା ହ୍ୟାଣ୍ଡେଲ ଅଛି, ଧରିଲେ ହବ ନା? କେତେ ଭାରିଟା ଏ, ବହୁତ ଭାରିଟା। ତଳେ ରଖିକି କରୁନା କିଛି ହବନି ସେ ଉପରେ।
ତଳେ ରଖିଲେ ହେଲେ ହବ।
ଏଇ ରଖିଦଉନ ଏଇଠି ତମ ପାଦ ପାଖରେ। ହଁ, ସେଇଠି। କେତେ ସମୟ ଚାର୍ଜ କରିବ ଏଇଟା?
ଏଇଟା 4-5 ଘଣ୍ଟା, 6 ଘଣ୍ଟା।
କେତେ କିଲୋମିଟର ଚାଲୁଛି ଫେର?
ଏ ଆର କମିଗଲାଣି।
ଆରେ।
ଇଆଡ଼ୁ ହଉନୁ।
ଅନ୍ କରିରେ କେ ଦଉଛି ଆଁ? ଏଠୁ କଟ୍ କରିଦବା ହେଲା। ଏଠୁ ଯୋଉ ମୁଁ ହାତ ଧରିଲି, ଏବେ ଷ୍ଟାର୍ଟ କରିନି। 3, 2, 1। ଚୁଡ଼ି ପିନ୍ଧିବା ଆଜ୍ଞା ପାପା।
ପାପା।
ହଁ, ମୁଁ ଆଉ ପିନ୍ଧି ପକେଇବି।
ଏତେ ଗରମ ହଉଛି ନା ଫ୍ରେଣ୍ଡସ୍, ବହୁତ ଗରମ ହଉଛି। ଏବେ ଆଇଲା, ଏବେ କେତେ ହେଲାଣି? 3ଟା ଅଧା ଆଗକୁ ଆଇଲାଣି ପାଖାପାଖି ନା 3ଟା 20। ସେ ପଇଡ଼ଟା ହେଲା କି? ସେ ପଇଡ଼ଟା ହେଲେ ମୁଁ କାଳିଆ ପଳେଇଲି, ବୋଉ କାଢ଼ିକି ଦେଲା ମତେ।
ନେ ସାଥୀ।
ଏଇ ଫ୍ରେଣ୍ଡସ୍, ବ୍ଲାକ୍।
ବାପା, ଆରାମରେ।
ନାଇଁ ରେ, ପଳେଇ ଯା, ମୁଁ ଦେଖିଲି। ଏଥର ଏ ସିନ୍ଦୁର ଆଣିଛି, ସେ ସିନ୍ଦୁର ଆଣିନି। ଲଗେଇ ଲଗେଇ ଶାଳୀ ପୁରସ୍କାର ଦେଲେ ପାପା। ଆଉ ମଙ୍ଗଳସୂତ୍ର ପାନିଆ ସବୁ ନିଜେ ଏ ପାନିଆରେ ସେଥିରେ ଏ ପାନିଆ ଆଣିଛି ଗଲା ଥର କାଠ ପାନିଆରେ।
ଗଲା ଥର କାଠ ପାନିଆଟା ଥିଲା।
ଏଇଟା ମସ୍ତ ଦେଖାଯାଉଛି ହେଲା। ଆରେ ପଛପଟେ ଫ୍ରେଣ୍ଡ କିଛି ନାହିଁ, ବାଳରେ ଯୋଉଟା କେତେ ମସ୍ତ ଦେଖ।
ଏଟା କୋଉଠର ଏଟା?
କାଲି ଆଣିଥିଲି ରେ ପୂଜାରୁ, ପୂଜା କରିବା ପାଇଁ।
ମୁଁ କୋଉଠୁ ଆଣିଥିଲ?
ଏ ଆଇଜି ପାଖରେ ଆଜି ଦୋକାନ ଏଟା ବାହାରୁନି ହେଲେ ଚିକେନ କାଟିନା। ତ ଫ୍ରେଣ୍ଡସ୍, ଏ ପୁଦିନା ଲଗେଇଲେ ମୋର ସ୍କିନ୍ କ'ଣ ହେଇଯାଉଛି। ଏ ବୋଲେ ଏ ଗୋଲ୍ଡର ଲଗେଇଲେ ବି କ'ଣ ହେଇଯାଉଛି। ଏଟା କେତେ ବଢ଼ିଆ ଦେଖାଯାଉଛି ନା ଷ୍ଟୋନ୍ଟା ନହେଲେ ଏବେ।
ହୁଁ, ଦଉଛି ତ ଡାଇମଣ୍ଡ।
ଡାଇମଣ୍ଡ ଦିଏ ସେଟା ମୁଁ ତମ ଆଇ ଏମିତି ଲଗେଇ ଏତିକି ଆଣିଛ, ମତେ ଏତିକି କେତିଆ ଦରକାର ଥିଲା।
ହଁ। ଆଣିଥାନ୍ତେ ହେରି ଆପଣ।
ଏତେ ଲଗଉ ତୁ।
ହଁ, ତମେ ପାଇଁ ଦିଅ, ଖାଇଲ ତ?
ନାଇଁ, ମୁଁ ଲଗେଇ ଖାଇଲା ଥିଲା।
ହେଇଗଲା ଯେ ଲଗେଇଛ ତ? ହଁ, ଏ କାଲି ନେଇ ଲୋକ ଆହୁରି ଏମିତି ପୁଡାରେ ସବୁ ମିଳୁଥିଲା, ହଳଦୀ, ଚନ୍ଦନ, ସିନ୍ଦୁର ଏମିତି ଅଲଗା।
ଆଜି ନଗେଇ ନାହିଁ ନା?
ନାଇଁ, ସେଟା ତ ଲଗେଇଛନ୍ତି ଆଜି, ଆଉ କଣ ଲଗେଇ ଏଇ ଲଗେଇ।
ସୂର୍ଯ୍ୟ ଦେଖିଲେ।
କେତେ ବସ ନା, ବସ।
ଆରେ।
ଆଶୀର୍ବାଦ ଦିଅ, ଆଶୀର୍ବାଦ ଲାଗୁତା।
ଓମ୍ ନମଃ ଶିବାୟ।
ଦେଖେଇଲି ତ।
ଫ୍ରେଣ୍ଡସ୍, ଇଭିନିଂରେ ପନିର ତରକାରୀ, ପରଠା ଆଉ ମୁଗ ସିଝା କରିଥିଲି। ଏଥର ନା ମୁଗ ସିଝା ପ୍ରେସରରେ କରିଥିଲି, ବହୁତ ବଢ଼ିଆ ହେଇଥିଲା। ଗୁଡ଼ ଆଉ ନଡ଼ିଆ କୋର, ଅଳେଇଚ ସବୁ ପକେଇକି କରିଥିଲି। ଆଉ ଭିଡ଼ିଓ ଆର ସୁଟ୍ କରିନଥିଲି, ସନ୍ଧ୍ୟାବେଳେ ବହୁତ ସାରା କାମ ଥିଲା ଆଉ ଗରମ ବି ବହୁତ ହେଉଥିଲା। ତ ଏଇଟା ବୋଉ କହିଲା ପ୍ରେସରରେ କରେ, ତ ମୁଁ ଏଥର ଫାର୍ଷ୍ଟ ଟାଇମ୍ ପ୍ରେସରରେ କଲି ନା, ତା ପୂର୍ବରୁ ସବୁଥର ମତଲବ ଅଲଗରେ ଡେକ୍ଚିରେ କରିବାର, ବଟ୍ ଏଥର ବହୁତ ବଢ଼ିଆ ହେଇଥିଲା। ବାସ୍ ଜାଇକୁ ଯେଉଁ ବତୁରେଇକି ରଖିଥିଲି, ଗୋଟେ ହିଁ ସିଟି ଦେଲି। ସେଥିରେ ଗୁଡ଼ ସିଟି ଦେଇ ସାରିଲା ପରେ ଗୁଡ଼ ପକେଇଥିଲି। ଗୁଡ଼କୁ ଅଲଗରେ ବଏଲ୍ କରିକି ତାପରେ ଆରେ ଦେଇଥିଲି। ଆଉ ଡ୍ରାଏ ଫ୍ରୁଟ୍ସ ହେରିକା ଫ୍ରାଏ କରି ପକେଇଥିଲି, ଅଳେଇଚ ଗୁଣ୍ଡ ପକେଇଥିଲି ଆଉ ଟିକେ ବ୍ଲାକ୍ ପେପର୍ ଗୁଣ୍ଡ ପକେଇଥିଲି, ବାସ୍। ଆଉ ଘିଅ ମତଲବ ଯେଉଁ ଫୁଟିଲା ବେଳକୁ ବହୁତ ବଢ଼ିଆ ବନିଥିଲା, ୟମି ବନିଥିଲା। ତ ବୋଉର ତ ସେମିତି ଡାଇବେଟିସ୍ ଟିକେ, ସମସ୍ତେ ଟିକେ ଟିକେ ଚାଖିଥିଲେ, ବାପୁକୁ ବହୁତ ବଢ଼ିଆ ଲାଗିଥିଲା। ବାପୁ ହେଲେ ଆସିଥିଲା ରାତିରେ, ଖାଇକିରି ଆଉଥରେ ଗଲା ହସ୍ପିଟାଲକୁ। ତ ବହୁତ ବଢ଼ିଆ ବନିଥିଲା, ଏକଦମ ୟମି। ଆଉ ସବୁ ବନେଇଥିଲି ପରଠା ହେରିକା। ବାସ୍, ଆଉ କିଛି ଭିଡ଼ିଓ ସାବିତ୍ରୀ ବ୍ରତ ଦିନ ବନେଇନି, ବହୁତ ଥକି ଯାଇଥିଲି। ତାପରେ ବହୁତ ସାରା ଆମେ ଯେଉଁ ଫଟୋ କାଢ଼ିଥିଲୁ ଦୁପହରେ ଆସିଲା ପରେ, ସେଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ବହୁତ ସାରା ଲଭ୍ୟ ପିକ୍ସ କାଢ଼ିଥିଲା, ତ ସେଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବହୁତ ବଢ଼ିଆ, ମତଲବ ଏ ପିକ୍ସ ଗୁଡ଼ା ରହିଲେ ଫ୍ରେଣ୍ଡସ୍ କ'ଣ ହେଉଛି, ପରେ ଆମେ ଦେଖିଲେ ବହୁତ ଖୁସି ଲାଗୁଛି। ତ ବହୁତ ସାରା, ଆଉ ଆପଣମାନେ ଯିଏ ମୋ ବ୍ଲଗ୍ ଆଗରୁ ଦେଖୁଥିବେ ଜାଣିଥିବେ ମୋତେ ଫଟୋ ବାହାର କରିବା ବହୁତ ପସନ୍ଦ। ଯଦି ଆପଣମାନଙ୍କୁ ଫଟୋ ଆଉ ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ମୁଁ ସର୍ଟ ବି ପକେଇଛି, ବହୁତ ସାରା ସର୍ଟ ବି ଦେଖିଦେବେ। ଭଲ ଲାଗୁଥିଲେ ଲାଇକ୍, ସେୟାର।